ଆଉ ମୁଁ ଗୋଟେ କଥା ବୁଝିଗଲି, ଯଦି ଆମେ ଏଇଠି ରହିବୁ ମୋ ମାମାଙ୍କର ଟ୍ରିଟମେଣ୍ଟ ହେଇପାରିବନି, ସେ ଏଇଠି ଭଲ ହେଇପାରିବେନି। ମୁଁ ତାଙ୍କୁ ନେଇ ଅଲଗା ଜାଗାକୁ ପଳେଇବି।
ନା ବାବା, ପ୍ଲିଜ୍ ପ୍ଲିଜ୍ ସେମିତି କୁହନି। ତମେ ଦି ଜଣ ଏ ଫ୍ୟାମିଲିର ମେମ୍ବର, ଏ ଘର ତମମାନଙ୍କର, ନିଜ ଘର ଛାଡ଼ି କୁଆଡ଼େ ଯିବ?
ଆମେ ସେଇ ଜାଗାକୁ ପଳେଇବୁ ଯୋଉଠି ମୋ ମାମାର ଭଲରେ ଟ୍ରିଟମେଣ୍ଟ ହେଇପାରିବ। ହିରୋ, ଆପଣ ମୋ ମାମାକୁ ଭଲ କରିଦେବେ ବୋଲି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ମାମା ତ ମୋତେ ଚିହ୍ନି ପାରୁନାହାନ୍ତି। ଆପଣ କାହିଁକି ତାକୁ ଘରକୁ ନେଇ ଆସିଲେ ଆଉ କାହିଁକି ଭଲ କଲେନି?
ଗୋଲୁ, ମୋ କଥା ଶୁଣ। ତମ ମାମାଙ୍କୁ ଗୋଟେ ହାଇ ଡୋଜ୍ର ମେଡ଼ିସିନ ଦିଆଯାଇଛି, ସେଥିପାଇଁ ସେ କଥା ହେଇପାରୁନାହାନ୍ତି।
ଆପଣ ମିଛ କହୁଛନ୍ତି ହିରୋ। ଆପଣ ମୋତେ ପ୍ରମିସ୍ କରିଥିଲେ କି ମାମାକୁ ଭଲ କରିକି ଘରକୁ ନେଇ ଆସିବେ, କିନ୍ତୁ ଆପଣ ମୋ ପ୍ରମିସ୍ ରଖିଲେନି। ମାମା ତ ଏବେ ମୋ ସାଙ୍ଗରେ କଥା ହେଉନାହାନ୍ତି, ସେଥିପାଇଁ ମୁଁ ଆସୁଠୁ ଆପଣଙ୍କ ସାଙ୍ଗରେ କଥା ହେବିନି।
ଗୋଲୁ, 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 ମୋ କଥା।
ମାମା ତ ମୋତେ ଚିହ୍ନି ପାରୁନାହାନ୍ତି। ଆପଣ କାହିଁକି ତାକୁ ଘରକୁ ନେଇ ଆସିଲେ ଆଉ କାହିଁକି ଭଲ କଲେନି? ଆପଣ ମୋତେ ପ୍ରମିସ୍ କରିଥିଲେ କି ମାମାକୁ ଭଲ କରିକି ଘରକୁ ନେଇ ଆସିବେ, କିନ୍ତୁ ଆପଣ ମୋ ପ୍ରମିସ୍ ରଖିଲେନି। ଆପଣ ମିଛ କହୁଛନ୍ତି ହିରୋ। ଆଗେ ତ ଆପଣ ମିଛ କହୁନଥିଲେ, ଏବେ କାହିଁକି କହୁଛନ୍ତି?
ଅଭି, ମୋ ବାବାଟା ପରା। ଗୋଲୁ ହେଉଛି ଗୋଟେ ଛୋଟ ଛୁଆ, ତୁ ତା କଥାକୁ ଭାବିକି ଏମିତି ଭାଙ୍ଗି ପଡ଼ିଲେ ଚଳିବ ବାପା?
କିନ୍ତୁ ଦାଦା, ଗୋଲୁ ଯା କହିଗଲା ନା, ସେ ପୁରା ସତ କହିଗଲା। ମୁଁ ମୋ ମାନିଙ୍କୁ ଭଲ କରିପାରିଲିନି, ଭଲ କରିପାରିଲିନି।
ଦେଖ ବାବା, ଅଭି, ଏ ପରିସ୍ଥିତିରେ ତୁ ଏମିତି ହୋପଲେସ୍ ହେଇଗଲେ ଚଳିବନି ବାବା। ଏବେ ଆମର ପ୍ରଥମ ଲକ୍ଷ୍ୟ ହେଉଛି ମାନିଙ୍କୁ ଆମେ କେମିତି ଜଲ୍ଦି ଭଲ କରିବା। ଆଉ ଏଇ ସିଚୁଏସନରେ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତାହେଲେ ଆମେ ମାନିଙ୍କୁ କେମିତି ଭଲ କରିବା? ମୋ ବାବାଟା ପରା, ତୁ ଏମିତି ଭାଙ୍ଗି ପଡ଼ନି, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ହଁ, ଠିକ କଥା, ଠିକ କଥା, ଠିକ କଥା। ଦିଦି, ତୁ ଟିକେ ଯା ନା, ଦେଖ ଯେ ଗୋଲୁ କ'ଣ କରୁଥିବ।
ମତେ ଲାଗୁଛି ଜାହ୍ନବୀ ଗଲେ ବେଟର ହବ। ଜାହ୍ନବୀ, ମା ଗଲୁ ଦେଖିବୁ ଗୋଲୁ କ'ଣ କରୁଛି।
ଓକେ ମାମା।
ମୁଁ ବି ଯିବି।
ହଁ, ଯା ଯା।
ମୋର ଏସବୁ ଦରକାର ନାହିଁ।
ଆରେ, ଇଏ କ'ଣ କରୁଛୁ? ମାଇଙ୍କ ସବୁ ଡ୍ରେସ୍ ଗୁଡ଼ାକ ବ୍ୟାଗ୍ ଭିତରେ କ'ଣ ପାଇଁ ରଖିଦଉଛୁ?
ମୁଁ ଆଉ ଏଇଠି ରହିବିନି, ମୁଁ ମୋ ମାମାକୁ ନେଇକି ଏଠୁ ଚାଲିଯିବି।
ରହ ଗୋଲୁ।
ଆମେ ଏଠି ରହିଲେ ମାମା ଜମା ଭଲ ହେଇପାରିବେନି।
ତୁ ଏମିତି ଚାଲି ଆସିଲୁ, ଜାଣିଛୁ ତ ହିରୋକୁ କେତେ କଷ୍ଟ ହେଲା, ସେ କାନ୍ଦିଲେ।
ମୁଁ ଏଠି ଆସିଥିଲି ମୋ ମାମାଙ୍କର ଗୋଟେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ। ହିରୋ କହିଥିଲେ ସେ ମୋ ମାମାକୁ ଠିକ୍ କରିଦେବେ, ହେଲେ ସେ କରିପାରିଲେନି। ସିଏ ମୋତେ ମିଛ କହିଲେ। ମୁଁ ଖାଲି ଏତିକି କହିଥିଲି।
ମାଇଁ ଠିକ ହେଇଯିବେ ଗୋଲୁ। ମାମୁଁ କହୁଥିଲେ ନା ଡକ୍ଟର ଅଙ୍କଲ ମେଡିସିନ ଦେଇଛନ୍ତି ବୋଲି, ସେଇଥିପାଇଁ ମାଇଁ ତ କ୍ୱେଶ୍ଚନ ଆନ୍ସର ଦେଇପାରୁନାହାନ୍ତି।
ମୁଁ ମୋ ମାମାଙ୍କର ଟ୍ରିଟମେଣ୍ଟ ନିଜେ କରିବି। ଛାଡ଼ ମୋ ହାତ, ଛାଡ଼।
ଗୋଲୁ, ଗୋଲୁ ରହ, ମୋ କଥା ଟିକେ ଶୁଣ, କଥା ଟିକେ ଶୁଣ।
ଗୋଲୁ, ଗୋଲୁ ରହିଯା, ଆମ କଥା ଶୁଣ।
ଗୋଲୁ, ଗୋଲୁ ଶୁଣ ଟିକେ, ଗୋଲୁ ମୋ କଥା ଶୁଣ।
ଗୋଲୁ, ଆମ କଥା ଶୁଣ। ଗୋଲୁ, ଗୋଲୁ ରହିଯା।
ଗୋଲୁ ରହ, ଗୋଲୁ ମୋ କଥା ଟିକେ ଶୁଣ। ଗୋଲୁ, ଗୋଲୁ ରହ, ମୋ କଥା ଟିକେ ଶୁଣ।
ଗୋଲୁ,
ଗୋଲୁ ଶୁଣ ଟିକେ, ଗୋଲୁ ମୋ କଥା ଶୁଣ।
ଗୋଲୁ, ଗୋଲୁ ରହିଯା।
ଗୋଲୁ ରହ।
ଗୋଲୁ ରହିଯା।
ଆସ ମାମା, ଆସ।
ଗୋଲୁ, କୁଆଡ଼େ ଯାଉଛ? ଆଉ ଏ ବ୍ୟାଗ୍ କ'ଣ ପାଇଁ ନେଇକି ଆସିଛ?
ମୁଁ ମୋ ମାମାକୁ ନେଇ ଏଇଠୁ ଚାଲିଯିବି। ଆଉ ମୁଁ ଗୋଟେ କଥା ବୁଝିଗଲି, ଯଦି ଆମେ ଏଇଠି ରହିବୁ ମୋ ମାମାଙ୍କର ଟ୍ରିଟମେଣ୍ଟ ହେଇପାରିବନି, ସେ ଏଇଠି ଭଲ ହେଇପାରିବେନି। ମୁଁ ତାଙ୍କୁ ନେଇ ଅଲଗା ଜାଗାକୁ ପଳେଇବି।
ନା ବାବା, ପ୍ଲିଜ୍ ପ୍ଲିଜ୍ ସେମିତି କୁହନି। ତମେ ଦି ଜଣ ଏ ଫ୍ୟାମିଲିର ମେମ୍ବର, ଏ ଘର ତମମାନଙ୍କର। ନିଜ ଘର ଛାଡ଼ି କୁଆଡ଼େ ଯିବ?
ଆମେ ସେଇ ଜାଗାକୁ ପଳେଇବୁ ଯୋଉଠି ମୋ ମାମାର ଭଲରେ ଟ୍ରିଟମେଣ୍ଟ ହେଇପାରିବ।
ମୁଁ ପର ନୁହେଁ, ତମମାନେ ମୋର। ମୁଁ ପ୍ରମିସ୍ କରୁଛି, ତମ ମାମାଙ୍କୁ ଭଲ କରିବାର ସବୁ ରେସ୍ପନ୍ସିବିଲିଟି ମୋର। ଦିଅ ସେ ବ୍ୟାଗ୍, ଦିଅ।
ନା।
ଦିଅ, ଦିଅ। ଗୋଲୁ, କଥା ମାନ, ଦିଅ।
ନା, ଦିଅ।
ଗୋଲୁ, ଜିଦ୍ କରନି, ଦିଅ।
ଛାଡ଼ ମୋ ବ୍ୟାଗ୍।
ଆଣ୍ଟି, ମୋତେ ମୋ ସେ ଲୋକ ଯାହା ଇନଫର୍ମେସନ୍ ଦେଲା, ଏ ମନୀଷା ଆଉ ଗୋଲୁ ଏମାନେ ମିଛ କଥା କହୁନାହାନ୍ତି। ମୁଁ ତ ବୁଝିପାରୁନି ତମେ ମୋତେ କ'ଣ ପାଇଁ ଅନ୍ନେସେସରି ଡାକିକି ଆଣିଲ।
ମୁଁ ଭାବିଥିଲି ଆମେ ଦି ଜଣ ମିଶି ଖବର ନେଲେ ଏ ଝିଅ କୋଉଠୁ ଆସିଛି, କୋଉଠି ଥିଲା, ଏସବୁ ଜଣା ପଡ଼ିବ ଆଉ ଆର ମିଛ ଧରା ପଡ଼ିଯିବ। କିନ୍ତୁ ତୁ ତ ଏବେ କହିଲୁଣି ତୋ ଲୋକ କହୁଛି କ'ଣ ନା ଏ ମନୀଷା ମାନେ ଯିଏ ବି ହଉ ସିଏ ଯାହା କହୁଛି ସତ କହୁଛି। ତା ଛଡ଼ା ମାନେ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି ସେ ଡକ୍ଟରଙ୍କର ବହୁତ ନାଁ ଅଛି। ଯଦି ମାନି ତା ମେମୋରି ଲସ୍ ହେବାରେ ନାଟକ କରୁଥାନ୍ତା ତାହେଲେ ତ ସେ ମିଛକୁ ସେ ଡକ୍ଟର ଧରି ପକେଇଥାନ୍ତେ।
ମୁଁ ଏତେ କଥା ଜାଣିନି। ମୁଁ ଅଲରେଡ଼ି ଆସିଯାଇଛି ମାନେ ମୁଁ ସବୁ ଜିନିଷ ମୋ ନିଜ ହିସାବରେ ହ୍ୟାଣ୍ଡେଲ୍ କରିବି।
କ'ଣ କରିବୁ ତୁ?
ମୁଁ ପର୍ସନାଲି ଅଭିଙ୍କୁ ଦେଖା କରିବି।
କ'ଣ ପାଇଁ?
ମୁଁ ଦେଖା କରିବି, ତାପରେ ଯେଉଁ କଥା।
ଦେଖ, ମୁଁ ତତେ କହିଦେଉଛି, ତୁ ଅଭି ସାମ୍ନାକୁ ଯିବା ପାଇଁ କେବେ ବି ଏକା ଚେଷ୍ଟା କରିବୁନି, ହେଲା? ତା ଛଡ଼ା ଏବେ ସେ ଗୋଲୁର ମା ଦେହ ଖରାପ ଅଛି, ସେଇଥିପାଇଁ ଅଭି ଭାଙ୍ଗି ପଡ଼ିଛି। ଆଉ ଏତିକି ବେଳେ ତୁ ଯଦି ଯାଇ ତାକୁ ଦେଖା କରିବୁ, ତାକୁ କିଛି ବି କହିବୁ ନା, ସେ ସବୁ ଘଟଣା ନା ମୋ ଉପରେ ଓଲଟା ପଡ଼ିଯିବ। ଶୁଣ, ତୁ ସେମିତି କରିବା କଥା ଜମା ବି ଭାବିବୁନି, ମୁଁ ତତେ ୱାର୍ନ କରୁଛି, ହେଲା?
ଆଣ୍ଟି, ତମେ ଜମା ବି ଡରନି। ମୁଁ ସେମିତି କିଛି ବି କାମ କରିବିନି ଯେଉଁଥିପାଇଁ ତମେ ପ୍ରୋବ୍ଲେମରେ ପଡ଼ିବ। ଟ୍ରଷ୍ଟ ମି।
କିଏ ଜାଣି ମୁଁ ଏ ରାଗିଣୀକୁ ଡାକି ବହୁତ ବଡ଼ ଭୁଲ କରିଦେଲି।
ଯାହା ବି ହେଇଯାଉ, ମୁଁ ଅଭିଙ୍କୁ ଏକୁଟିଆ ଦେଖା କରିବି ଆଉ କଥା ହେବି।